ହୋଟେଲ ଗଣପତି ଠାନେ ସେବା ଟ୍ରଷ୍ଟର ପହେଲା ପ୍ରତିଷ୍ଠା ଦିନ ଉଜୁକ୍ ହେଇଯାଇଛି। ହୋଟେଲ ଗଣପତି ଠାନେ ସେବା ଟ୍ରଷ୍ଟର ପହେଲା ପ୍ରତିଷ୍ଠା ଦିନ ଉଜୁକ୍ ହେଇଯାଇଛି। ଇଥି ମୁଖ୍ୟ କୁନୁଆ ହିସାବେ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଆସିଥିଲେ। ସେଲ୍ଫ ଏମ୍ପ୍ଲଏଡ ଓମେନ୍ ଆସୋସିଏସନ ବରଗଡ଼ର ମୁଖିଆ ସ୍ୱାତି କୌର କାର୍ଯ୍ୟକ୍ରମକେ ଚଲେଇଥିଲେ। ସଭାଥି କହିଲେ ଯେ ଗାଁ ଟୁକେଲ ମାନେ ଯଦି ବାହାରି କରି ଦୁନିଆ ଥି ନା କରିପାରୁଛନ୍ ବେଲେ ସମାଜର ମାହେଜି ଟୁକେଲ ମାନଙ୍କୁ ସହଯୋଗ କଲେ ସେମାନେ ଜରୁର ଆଗକେ ବଢି ପାରବି। ପହେଲା ପ୍ରତିଷ୍ଠା ଦିନ ଥି ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକ ମାନଙ୍କର ମନ ମୋହିଥିଲା।
ସେବା ଟ୍ରଷ୍ଟର କାର୍ଯ୍ୟକ୍ରମ ଦେଖିକିରି ମୋତେ ବହୁତ ଖୁସି ଲାଗିଲା ଯେ ଆମର ଝିଅମାନେ, ମାଆମାନେ, ମହିଳାମାନେ ତାଙ୍କର ଯେନ୍ ପ୍ରଚଣ୍ଡ ଆତ୍ମବିଶ୍ୱାସ ଏବଂ ଆଗକୁ ଯିବାର ଯେନ୍ ସଂକଳ୍ପ, ସେବା ଟ୍ରଷ୍ଟ ମାଧ୍ୟମରେ ସେଟା ଆଜି ପ୍ରତିଫଳିତ ହେଇଛେ। ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛେ ଏବଂ ଆଜି ଓଡ଼ିଶା ସରକାରଙ୍କର ଅନେକ ସ୍କିମ୍ ମହିଳାମାନଙ୍କୁ ସଶକ୍ତ କରିବା ଲାଗି ମୋର ଆଶା ସେବା ଟ୍ରଷ୍ଟ ବା ସେବା ଅନୁଷ୍ଠାନ ତାର ସମ୍ପୂର୍ଣ୍ଣ ଲାଭ ନେବେ ଏବଂ ଆମର ଅଞ୍ଚଳର ମହିଳାମାନଙ୍କର, ମାଆମାନଙ୍କର ଯେନ୍ ପ୍ରତିଭା ଅଛି, ଲୁକାୟିତ ପ୍ରତିଭା, ସେ ପ୍ରତିଭାକୁ ପରିସ୍ଫୁଟ କରବାର୍ ଲାଗି ସେବା ଟ୍ରଷ୍ଟ ସବୁ ପ୍ରକାର ଉଦ୍ୟମ କରିବା। ଆମର ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ସେଥିର୍ଲାଗି ରହିବ।